Hello everyone, welcome to Adda platform. ତ ମୋ ପଛରେ ଯେଉଁ ଥମ୍ବନେଲ୍ ଲାଗିଛି, ତୁମମାନେ ସମସ୍ତେ ଜାଣିଛ ଆମେ କାହା ବିଷୟରେ କଥା ହେବା ପାଇଁ ଯାଉଛେ। ରିସେଣ୍ଟଲି ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କର ଗୋଟେ ମୁଭି ଆସିଛି, ତାର ନାଁ କ'ଣ? ଦ ବେଙ୍ଗଲ ଫାଇଲ୍ସ ଆସିଛି। ଇନ୍ the sense ତାର ଟ୍ରେଲର ରିଲିଜ୍ ହେଇଛି, ଯେଉଁଟାକି ସେପ୍ଟେମ୍ବର 5ରେ ଆପଣମାନଙ୍କର ରିଲିଜ୍ ହେବା ପାଇଁ ଯାଉଛି ଥିଏଟରରେ। ଆଉ ଏଇ ଯେଉଁ ବେଙ୍ଗଲ ଫାଇଲ୍ସ କଥା ଆମେ କହୁଛେ, ବେଙ୍ଗଲରେ ଏଟାକୁ ପୁରା ଭରି ଭରିକି ଅପୋଜ କରାଯାଉଛି ଯେ ମମତା ବାନାର୍ଜୀଙ୍କର ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଯେ ଏଟାକୁ ଆମେ ଅପୋଜ କରୁଛୁ, ଯେ ଏଠି ଆମେ ବେଙ୍ଗଲରେ ଏଟାକୁ ରିଲିଜ୍ ହେବା ପାଇଁ ଦେବୁ ନାହୁଁ ବୋଲି। ଠିକ୍ ଅଛି। ତ ଏ ବେଙ୍ଗଲ ଫାଇଲ୍ସ କ'ଣ? ବିବେକ ଅଗ୍ନିହୋତ୍ରୀଙ୍କର ପୂର୍ବରୁ ତୁମେମାନେ ଦେଖିଥିବ ଦ ଭ୍ୟାକ୍ସିନ୍ ୱାର୍ ଆସିଛି, ଦ ତାସ୍କେଣ୍ଡ ଫାଇଲ୍ସ ଆସିଛି, ଦ କାଶ୍ମୀର ଫାଇଲ୍ସ ଆସିଛି। ତ ବାରମ୍ବାର ସେ ଏଭ୍ରି ପଡ଼କାଷ୍ଟରେ କ'ଣ କହୁଛନ୍ତି, ଇଫ୍ ତୁମକୁ ଯଦି କାଶ୍ମୀର ଫାଇଲ୍ସଟା ବହୁତ ହି କ'ଣ ହଣ୍ଟ କରିଛି, ତାହେଲେ ଏଇଟା ବି ତୁମମାନଙ୍କୁ କ'ଣ କରିବ, ବହୁତ ହି ଦୁଃଖଦପୂର୍ଣ୍ଣ ବାର୍ତ୍ତା ଦେବ ବେଙ୍ଗଲ ଫାଇଲ୍ସ। ତ ସେ ବାରମ୍ବାର କ'ଣ କହୁଛନ୍ତି, ବେଙ୍ଗଲଟା ଭାରତ ଠାରୁ ଅଲଗା ନୁହେଁ। ଆମେ ଯଦି ଭାବିବା ଯେ ବେଙ୍ଗଲରେ ତ ହଁ ଯାହା ହେଉଛି ହଉ, ସେଇଟା ତ ଦିଦି ହିଁ ବୁଝିବେ, ମମତା ଦିଦି ହିଁ ବୁଝିବେ, ବଟ୍ ସମସ୍ତେ ଭାବିବା ଦରକାର ଦେ ବେଙ୍ଗଲ ହେଉଛି କ'ଣ ପିଲାମାନେ, ଇଣ୍ଡିଆର କଲଚରାଲ କ୍ୟାପିଟାଲ। ଆଉ ଯଦି ଆମେ ଫ୍ରେଞ୍ଚରେ କହିବା କ'ଣ, ତମର ଫ୍ରେଞ୍ଚରେ ଯଦି ରେନେସା ଆସିଥିଲା ବୋଲି କହିବା ବା ୟୁରୋପରେ ଯଦି ରେନେସା ଆସିଥିଲା ବୋଲି କହିବା, ଫ୍ରେଞ୍ଚ ରିଭଲ୍ୟୁସନ୍ କଥା କହିବା, ତାହେଲେ ସେ ଭଳିଆ ଆମେ ସମାନ କରିବା କାହାକୁ? ବେଙ୍ଗଲକୁ। ବେଙ୍ଗଲରେ ସବୁ ପ୍ରକାରର ରେନେସା ଆସିଥିଲା ବୋଲି ସେ କହୁଛନ୍ତି। ଯେ କ'ଣ କହୁଛନ୍ତି, ତମର ଆର୍ଟ ହଉ, ଆର୍କିଟେକ୍ଚର ହଉ, ଲିଟରେଚର ହଉ, ସବୁ ଜିନିଷ ହିଁ ବେଙ୍ଗଲରୁ ଫ୍ଲୋରିସ୍ ହେଇଛି। ଚୈତନ୍ୟ ମଧ୍ୟ ବେଙ୍ଗଲରୁ। ଦେଖ, ତମର ରବୀନ୍ଦ୍ରନାଥ ଟାଗୋର ମଧ୍ୟ ବେଙ୍ଗଲରୁ, ତମର ସୁଭାଷ ଚନ୍ଦ୍ର ବୋଷ ବି ବେଙ୍ଗଲରୁ, ତ ସମସ୍ତେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମଧ୍ୟ ବେଙ୍ଗଲରୁ। ଯଦି ଆମେ ଦେଖିବା, ବ୍ରିଟିଶର୍ସ ମାନେ ତାଙ୍କର ଯଦି ମୋଷ୍ଟ କେଉଁ ପାର୍ଟରେ ସେମାନେ ଅଧିକ ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି, ସେଇଟା ହେଉଛି କ'ଣ ପିଲାମାନେ? ବେଙ୍ଗଲ। ତ କାହିଁକି ଏ ବେଙ୍ଗଲ ଫାଇଲ୍ସ ପିଲାମାନେ ନ୍ୟୁଜ୍ରେ ଅଛି, ତ ସବୁ ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ତ ଦେଖ, ବେଙ୍ଗଲ ଫାଇଲ୍ସ କଥା ଯଦି ମୁଁ କହିବି, ବେଙ୍ଗଲରେ କେଉଁ ଜିନିଷଟାକୁ ଆମେ ବେଙ୍ଗଲ ଫାଇଲ୍ସ ହିସାବରେ ଜାଣୁଛେ? ଦେଖ, ଆମେ ବେଙ୍ଗଲ ଫାଇଲ୍ସ କଥା ଯଦି କହିବା, ଟିକେ ଆମେ ହିଷ୍ଟ୍ରିକୁ ଯିବା, ତାର ବ୍ୟାକଗ୍ରାଉଣ୍ଡ ଜାଣିବା, କାହିଁକି କ'ଣ ବେଙ୍ଗଲ ଫାଇଲ୍ସର। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ବେଙ୍ଗଲ ଫାଇଲ୍ସ କାହା ବିଷୟରେ କହୁଛି? ଯେମିତି ଆମେ ଦେଖୁଥିଲେ କାଶ୍ମୀର ଫାଇଲ୍ସ କାଶ୍ମୀରୀ ପଣ୍ଡିତମାନଙ୍କ ବିଷୟରେ କହୁଛି, ସେମିତି ବେଙ୍ଗଲ ଫାଇଲ୍ସ କାହା ବିଷୟରେ କହୁଛି ପିଲାମାନେ? Bengal Files the Direct Action Day ବିଷୟରେ କହୁଛି, ଯେଉଁଟାକି ଅଗଷ୍ଟ 16ରେ ତମମାନଙ୍କର ହେଇଥିଲା, ହେଲା, 1946 Direct Action Day. Okay, ତ ୟାର ଟିକେ ବ୍ୟାକଗ୍ରାଉଣ୍ଡକୁ ଯିବା। ପ୍ରଥମେ ଆମେ ଦେଖିବା କ'ଣ, ଆମର 1885ର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଏଷ୍ଟାବ୍ଲିଶମେଣ୍ଟ ହେଲା, ତା ପୂର୍ବରୁ ତମେମାନେ ଶୁଣିଛ ସୋସିଓ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟ ଗୋଟେ ଆସିଥିଲା, ଯେଉଁ ତମର ରିଫର୍ମିଷ୍ଟ ମୁଭମେଣ୍ଟ ଆଉ ରିଭାଇଭାଲିଷ୍ଟ ମୁଭମେଣ୍ଟ ବିଷୟରେ ଶୁଣିଛ। ଦେଖ, ଯେତେବେଳେ ହିନ୍ଦୁମାନେ କ'ଣ, ଆର୍ଯ୍ୟ ସମାଜିଷ୍ଟ ଦୟାନନ୍ଦ ସରସ୍ୱତୀ ଯେତେବେଳେ କହୁଥିଲେ "Go back to Vedas", Shuddhi movement ଯେତେବେଳେ ଚଲେଇଥିଲେ, ଯେଉଁ କନଭର୍ଟେଡ୍ ମୁସଲିମ୍ସ ମାନେ ଥିଲେ ତାଙ୍କୁ ପୁଣି ଆଉ ଥରେ ଫେରେଇ ଆଣୁଥିଲେ କୋଉଠିକି? ହିନ୍ଦୁଇଜମକୁ, ଯାହାକୁ କି ଆମେ ଶୁଦ୍ଧି ମୁଭମେଣ୍ଟ କହୁଛେ। ସେତେବେଳେ ଆଲିଗଡ଼ ମୁସଲିମ ୟୁନିଭର୍ସିଟିର କ'ଣ ହେଉଥିଲା? ଫାଉଣ୍ଡେସନ ଲେଡ୍ ହେଉଥିଲା। ତ କିଏ ଆଲିଗଡ଼ ମୁଭମେଣ୍ଟ କିଏ ଚଲେଇଥିଲେ? ଏଇଟା ମୁଁ ତମମାନଙ୍କୁ ପଢ଼େଇଛି, ସାର୍ ସୈୟଦ ଅହମ୍ମଦ ଖାନ। ତ ସେଇଠୁ ହିଁ ଆସିଲା ଗୋଟେ ରାଡିକାଲ ଆଇଡ଼ିଓଲୋଜି ଯେ କ'ଣ ଆମର ମୁସଲିମ୍ସ ମାନଙ୍କ ପାଇଁ। ଏଇଟା ସେ ଟାଇମ୍ରେ ରାଡିକାଲ ନଥିଲା, ବଟ୍ ଧୀରେ ଧୀରେ ଏଟାକୁ ରାଡିକାଲାଇଜ୍ କରାଗଲା। କାହା ଦ୍ୱାରା? ବ୍ରିଟିଶର୍ସ ମାନଙ୍କର ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ଦ୍ୱାରା। ବୁଝିହେଲା? ତ ସେଥିପାଇଁ 1885 ମସିହାରେ ଧୀରେ ଧୀରେ ଦେଖିବା ପାଇଁ ଗଲେ କ'ଣ ହେଲା, ତମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଲା। 1885ରେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ ହେଲା, ମୁସଲିମ ଲିଗ୍ ମାନେ ଚିନ୍ତା କଲେ, ମୁସଲିମ ଲୋକମାନେ ଚିନ୍ତା କଲେ, ତ ଆମକୁ ବି ତ ଗୋଟେ ଗ୍ରୁପ୍ ବନେଇବାର ଅଛି। ତ 1906ରେ ଗୋଟେ ମୁସଲିମ ଲିଗ୍ର ପ୍ରତିଷ୍ଠା କରାଗଲା। ବୁଝିହେଲା? ଆଗା ଖାନ, ତମେ ଜାଣିଛ ତାଙ୍କର କିଏ କିଏ ସବୁ ଥିଲେ ଏସବୁ। ମହମ୍ମଦ ଇକବାଲ, ଯିଏକି ପାକିସ୍ତାନ ଟର୍ମଟାକୁ ଦେଇଥିଲେ, ହେଲା, ଜଣେ ଉର୍ଦ୍ଦୁ ପୋଏଟ୍ ଥିଲେ। ଓକେ, ତ 1905ରେ କ'ଣ କରାଗଲା, ଯେତେବେଳେ ଲର୍ଡ କର୍ଜନ କ'ଣ କହିଲେ, ବେଙ୍ଗଲ ଡିଭିଜନ କରିବା। କ'ଣ? ବେଙ୍ଗଲକୁ ଆମେ ଡିଭାଇଡ୍ କରିବା। ମେନ୍ ମୋଟୋ କ'ଣ ଥିଲା ବେଙ୍ଗଲ ଡିଭିଜନର ପିଲାମାନେ? 1905ରେ ଯେତେବେଳେ ବେଙ୍ଗଲ ଡିଭିଜନ କଥା କୁହାଗଲା, ସେତେବେଳେ ବେଙ୍ଗଲର ସାଇଜ୍ ଦେଖ। ଓକେ, ବେଙ୍ଗଲର ସାଇଜ୍ ଦେଖ। ଏମାନେ କ'ଣ କହୁଥିଲେ ଯେ ଆକ୍ଚୁଆଲି ବ୍ରିଟିଶର୍ସ ମାନଙ୍କର କ'ଣ ମୋଟୋ ଥିଲା ଯେ ହିନ୍ଦୁ ଆଉ ମୁସଲିମ୍ସ ମାନଙ୍କୁ ଆମେ ଅଲଗା ଅଲଗା କରିବା। କିନ୍ତୁ ସେମାନେ କ'ଣ ବାହାନା ଦେଉଥିଲେ ଯେ ଆଡମିନିଷ୍ଟ୍ରେଟିଭ ଯେଉଁ ଡିଫିକଲ୍ଟିଜ୍ ପାଇଁ ଆମେ କ'ଣ କରୁଛୁ, ଆସାମ ଆଉ ଇଷ୍ଟ ବେଙ୍ଗଲକୁ ଆମେ ଗୋଟେ ସାଇଡ୍ କରୁଛୁ ଆଉ ୱେଷ୍ଟ ବେଙ୍ଗଲକୁ ଆମେ ଫର୍ଦର ଆଉ ଗୋଟେ ପାର୍ଟ କରୁଛୁ। କିନ୍ତୁ ୟା ଉପରେ ତ ଏଜିଟେସନ୍ ଷ୍ଟାର୍ଟ ହେଇଗଲା। ହିନ୍ଦୁ ମୁସଲିମ ମାନେ ନିଜ ନିଜକୁ ରାକ୍ଷୀ ବାନ୍ଧିଲେ, ହେଲା, ବହୁତ ସାରା। ରବୀନ୍ଦ୍ରନାଥ ଟାଗୋର ତମମାନଙ୍କର ଜନଗଣ ମନ ଅଧିନାୟକ ଲେଖିଲେ, ଦେନ୍ ତମର আমার সোনার ବାଂଲା ମଧ୍ୟ ଲେଖିଲେ, ରାଷ୍ଟ୍ରଗୀତ ନା ଆମେ କହୁଛେ। ତ ଏଇଭଳିଆ ଜିନିଷ ସବୁ ହେବା ଫଳରେ ଆଉ ଜଣେ ଏମିନେଣ୍ଟ ପର୍ସନାଲିଟି ରହିଲେ ପିଲାମାନେ, କିଏ? ତମର ଅରବିନ୍ଦ ଘୋଷ ହେଲା। ସିଏ ତାଙ୍କର ନ୍ୟୁଜ୍ ପେପର ଗୋଟେ ଲେଖିବା ଷ୍ଟାର୍ଟ କଲେ, ଯେଉଁଟାକି ତମର ପୁରା ଇଣ୍ଡିଆ ୱାଇଡ୍ କ'ଣ ହେଲା, ସେଟାକୁ ସ୍ପ୍ରେଡ୍ କରାଗଲା। ଆଉ ଏଇଭଳିଆ ଆଜିଟେସନ୍ ହେଲା। 1911 ମସିହାରେ କ'ଣ କରାଗଲା? କୁହାଗଲା ଯେ ବେଙ୍ଗଲର ଆନୁଆଲମେଣ୍ଟ ହେବ, ହେଲା, ବେଙ୍ଗଲକୁ ଆଉ ଆମେ ଡିଭାଇଡ୍ କରିବାନି। କିନ୍ତୁ 1912ରେ ଏମାନେ କ'ଣ କରିଦେଲେ? କ୍ୟାପିଟାଲ ଟ୍ରାନ୍ସଫର କରିଦେଲେ କଲକାତାରୁ କୁଆଡ଼େ? ଆମର ଡେଲିକୁ। ଦେନ୍ ଏତିକି ଜିନିଷ ସରିଲା ପରେ ନେକ୍ସଟ ଆସିଲା କ'ଣ? ତମର କ୍ୟାବିନେଟ୍ ମିଶନ। ମନେ ପକାଅ, ଯେତେବେଳେ ପୁରା ସିରିଜ୍ ଚାଲିଲା ତମର 1929ର ଆସିଲା କ'ଣ? ପୂର୍ଣ୍ଣ ସ୍ୱରାଜ। ଓକେ, ତ ସେତେବେଳେ ଜବାହରଲାଲ ନେହେରୁ କ'ଣ କହିଲେ? ଆମକୁ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ଦରକାର, ଆମକୁ ଡୋମିନିୟନ ଷ୍ଟାଟସ୍ ଆଉ ଦରକାର ନାହିଁ। ପରେ ଯାଇକି ତମର କ୍ରିପ୍ସ ମିଶନ ଆସିବେ, ତମର ପ୍ରଥମେ ସାଇମନ୍ କମିଶନ ଆସିବେ, କ୍ରିପ୍ସ ମିଶନ ଆସିବେ, ତାପରେ ଆସିବେ କିଏ ପିଲାମାନେ? Cabinet mission. ତ ଯେତେବେଳେ କ୍ୟାବିନେଟ୍ ମିଶନ ଆସିବେ, କ୍ୟାବିନେଟ୍ ମିଶନ କ'ଣ କରିବେ? ହଁ, ତା ପୂର୍ବରୁ ଜିନାଙ୍କର 14 ପଏଣ୍ଟ ମଧ୍ୟ ସେ ରଖିସାରିଥିବେ ଆଉ ସେପାରେଟ୍ ପାକିସ୍ତାନର ଡିମାଣ୍ଡ ମଧ୍ୟ ଜିନା କରିସାରିଥିବେ, ଆମକୁ ଗୋଟେ ସେପାରେଟ୍ ପାକିସ୍ତାନ ଦିଆଯାଉ, ଯେଉଁଠିକି ମୁସଲିମ ମେଜରିଟି ପ୍ରୋଭିନ୍ସେସ୍ ଗୁଡ଼ାକ ଅଛି। ତ ଜିନାଙ୍କର ପ୍ଲାନ୍ କ'ଣ ଥିଲା ଯେ ସେ ବେଙ୍ଗଲଟାକୁ ଇଣ୍ଡିଆ ଠାରୁ ଅଲଗା କରିଦେବେ ଆଉ ସେଟାକୁ ପାକିସ୍ତାନରେ ଇନକ୍ଲୁଡ଼ କରିବେ, କାହିଁକି ନା ବେଙ୍ଗଲଟା ଥିଲା କ'ଣ ପିଲାମାନେ? ତ ମୁସଲିମ ମେଜରିଟି ସେଇଠି ଥିଲା। ତ ଦେଖ, ଏଇଥିପାଇଁ ବିବେକ ଅଗ୍ନିହୋତ୍ରୀ ବାରମ୍ବାର କ'ଣ କହୁଛନ୍ତି? ହିନ୍ଦୁମାନେ ଏଇଭଳି ଗୋଟେ କ'ଣ ସମ୍ପ୍ରଦାୟ, ଯେଉଁମାନେ କି ତାଙ୍କର ମାଇନରିଟିଜ୍ ମାନେ ମଧ୍ୟ ତାଙ୍କୁ ପ୍ରତାଡ଼ିତ କରିଛନ୍ତି ହିନ୍ଦୁମାନଙ୍କୁ। ତ କେମିତି ପ୍ରତାଡ଼ିତ କରିଛନ୍ତି, ତାର ଏକ୍ଜାମ୍ପଲ୍, ସବୁଠୁ ବିଗେଷ୍ଟ ଏକ୍ଜାମ୍ପଲ୍ ହେଉଛି କ'ଣ ପିଲାମାନେ? The Direct Action Day. Okay, ତ ଯଦି ଆମେ କହିବା, ଯେତେବେଳେ ଆସିଲେ କ'ଣ ତମର ଏଇଟା ହେଉଛି ପିଲେ ସେ ଟାଇମ୍ର ସବୁ ଯେଉଁ ଅମୃତ ବଜାର ପତ୍ରିକା, ସବୁ ନ୍ୟୁଜ୍ ପେପର କଟିଂସ୍ ଗୁଡ଼ାକ। ଦେନ୍ ନେକ୍ସଟ ଆସିବେ ତମର କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ ଆସିଲେ 1946ରେ। ତ କ୍ୟାବିନେଟ୍ ମିଶନରେ ଆସିବେ କ'ଣ? ଏ ଭି ଆଲେକ୍ଜାଣ୍ଡର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ ଆଉ ପ୍ୟାଥିକ୍ ଲରେନ୍ସ। ତ ଏ ତିନି ଜଣ ଆସିଲେ କ୍ୟାବିନେଟ୍ ମିଶନ ନେଇକି। କ୍ୟାବିନେଟ୍ ମିଶନରେ କ'ଣ କୁହାଗଲା ଯେ ତମର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗୋଟେ ଫର୍ମେସନ୍ କରାଯିବ। ହେଲା, କ'ଣ କରାଯିବ? ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରାଯିବ। ତା ପୂର୍ବରୁ ତାପରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫର୍ମେସନ୍ କରାଯିବ। ଆଉ ତିନିଟା ଗ୍ରୁପରେ ଆମେ କ'ଣ କରୁଛୁ ପିଲାମାନେ? ଡିଭାଇଡ୍ କରୁଛୁ କାହାକୁ? ତିନିଟା ଗ୍ରୁପରେ ଯେଉଁ ପ୍ରୋଭିନ୍ସେସ୍ ଗୁଡ଼ାକ ଅଛି, ତାକୁ ଆମେ ତିନିଟା ଗ୍ରୁପରେ ଡିଭାଇଡ୍ କରୁଛୁ। ଗୋଟେ ହେଲା ତମର ଗ୍ରୁପ୍ ଏ, ଗୋଟେ ହେଲା ଗ୍ରୁପ୍ ବି, ଆଉ ଗୋଟେ ହେଲା ଗ୍ରୁପ୍ ସି। ଗ୍ରୁପ୍ ଏରେ କେଉଁ ଗୁଡ଼ାକ ରହିବେ? ହିନ୍ଦୁ ମେଜରିଟି କଣ୍ଟ୍ରି ପ୍ରୋଭିନ୍ସ ଗୁଡ଼ାକ ଯେଉଁଗୁଡ଼ାକ ରହିବେ, ସେମାନେ ଗ୍ରୁପ୍ ଏରେ ରହିବେ। ଯେମିତିକି ତମର ବମ୍ବେ ହଉ, ଏଗୁଡ଼ାକ ସବୁ କ'ଣ ରହିବେ? ଓଡ଼ିଶା ହଉ, ବିହାର ହଉ, ଓକେ, ୟୁନାଇଟେଡ୍ ପ୍ରୋଭିନ୍ସ ହଉ, ଏଗୁଡ଼ାକ ସବୁ ରହିଲେ କେଉଁଠି? ହିନ୍ଦୁ ମେଜରିଟି ପ୍ରୋଭିନ୍ସରେ। ଆଉ ଗ୍ରୁପ୍ ବିରେ କେଉଁମାନେ ରହିବେ? ମୁସଲିମ ମେଜରିଟି ପ୍ରୋଭିନ୍ସ ଗୁଡ଼ାକ। ଦେନ୍ ଗ୍ରୁପ୍ ସିରେ କେଉଁମାନେ ରହିବେ? ଆସାମ ଆଉ ବେଙ୍ଗଲ। ଦେଖ, ଏଇ ଯେଉଁ ଟିକେ ଅଫ୍ କଲର୍ରେ ଯେଉଁଗୁଡ଼ାକ ଅଛି, ଏଗୁଡ଼ାକ ପ୍ରିନ୍ସଲି ଷ୍ଟେଟ୍ସ। ଆଉ ହିନ୍ଦୁ ମେଜରିଟି ଏରିଆ ଯେଉଁଗୁଡ଼ାକ ଗ୍ରୁପ୍ ଏରେ ରହିବେ, ସେଗୁଡ଼ାକ ହେଉଛନ୍ତି ଏଇ ରେଡ୍ କଲର୍ର। ଦେନ୍ ଗ୍ରୁପ୍ ବି ଆଉ ସି ମୁସଲିମ ମେଜରିଟି ହେଲା। ଗ୍ରୁପ୍ ବି ଏଇଟା ତମର ସିନ୍ଧ ଆଉ ବାଲୁଚିସ୍ତାନ ପୋର୍ସନ୍ ଏପଟ ଗୁଡ଼ାକ। ଦେନ୍ ଏପଟେ ରହିଲା ତମର ଆସାମ ଆଉ ବେଙ୍ଗଲ। ବୁଝିହେଲା? ତ କ୍ୟାବିନେଟ୍ ମିଶନଙ୍କର ଏଇଟା ତମର ଯେଉଁ group A, group B, group C କରାଗଲା କାହାକୁ? ତମର ଇଣ୍ଡିଆର ପ୍ରୋଭିନ୍ସେସ୍ ଗୁଡ଼ାକ। ତାପରେ କ'ଣ କରାଗଲା ପିଲାମାନେ? ତମର ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଫର୍ମେସନ୍ କରାଗଲା। ଓକେ, ତ ସେପ୍ଟେମ୍ବର 2, 1946, ଏଇଟା ବହୁତ ପର କଥା। ଦେଖ, ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଫର୍ମେସନ୍ କରାଯିବା କଥା କୁହାଗଲା, ତାପରେ ଦେଖ, କ୍ୟାବିନେଟ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଗୋଟେ ମିଟିଂ ବସିବ। ତା ପାଇଁ କ'ଣ କରାଯିବ? ଇଲେକ୍ସନ୍ କଣ୍ଡକ୍ଟ କରାଯିବ। କ'ଣ କରାଯିବ? ଇଲେକ୍ସନ୍ କଣ୍ଡକ୍ଟ କରାଯିବ। କିନ୍ତୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେତେବେଳେ ଇଲେକ୍ସନ୍ କଣ୍ଡକ୍ଟ କରାଗଲା, ଗୋଟେ ବହୁତ ହି ମେଜରିଟିରେ କ'ଣ କରିଥିଲା? ଜିତିଥିଲା। କିନ୍ତୁ ମୁସଲିମ୍ସ ମାନେ ତ 76 ତମର ଆଣିଥିଲେ ସିଟ୍ସ। ଜିନା ସେତେବେଳକୁ ଜାଣିଗଲେଣି ଯେ ଯଦି ଆମେ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିପାରିବୁ ନାହିଁ, ତାହେଲେ ଜବାହରଲାଲ ନେହେରୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମକୁ କ'ଣ କରିବ? ଅପ୍ରେସ୍ କରିବ ନିହାତି ଫ୍ୟୁଚରରେ। ତାପରେ ଯେତେବେଳେ ଗୋଟେ ଜଣେ ସାମ୍ବାଦିକ ପଚାରିଲେ କାହାକୁ? ଜବାହରଲାଲ ନେହେରୁଙ୍କୁ କି ଯେ ଏଇ ଯେଉଁ ଗ୍ରୁପ୍ ବିଷୟରେ ଆମକୁ ଟିକେ ବୁଝାନ୍ତୁ, କ'ଣ ଏ group, group A, group B, group C, କ'ଣ ଏଗୁଡ଼ା ଟିକେ ଆମକୁ ବୁଝାନ୍ତୁ। ତ ସେଇଠି ଜବାହରଲାଲ ନେହେରୁ କ'ଣ କହିଥିଲେ? ଗ୍ରୁପ୍ ଏମିତି ରହିବ ବୋଲି ସେମିତି କିଛି ମାନେ ଅଛି କି? ଯଦି 10 ବର୍ଷ ପରେ ଆମେ ରିଭ୍ୟୁ କରିବୁ, ସେତେବେଳେ ଆମ ଅନୁସାରେ ରିଭ୍ୟୁ କରିବୁ, ଚେଞ୍ଜେସ୍ ଆମେ ଆମ ଅନୁସାରେ କରିବୁ। ଦେନ୍ ଯେତେବେଳେ ଜିନା ଜାଣିଲେ ଯେ ଏତିକି ସବୁ ଜିନିଷ, ଏଇ ଯେଉଁ ଷ୍ଟେଟମେଣ୍ଟଟା ଜବାହରଲାଲ ନେହେରୁଙ୍କର ଜିନାଙ୍କୁ ବହୁତ ହଣ୍ଟ କଲା ଯେ କ'ଣ ପାଇଁ ଏମିତି ନେହେରୁ ଗୋଟେ ଷ୍ଟେଟମେଣ୍ଟ ଦେଲେ। ଆଉ ସେ ଜାଣିଥିଲେ ଯେ ଏଇ ପ୍ରୋଭିନ୍ସରେ ତାଙ୍କର, ଆଉ ହଁ, ସବୁଠୁ ବିଗେଷ୍ଟ ହାର ହେଇଥିଲା ଜିନାଙ୍କର କେଉଁଠି? ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସରେ।
ହେଲା, ସେ ଚାହିଁ ଭାବିଥିଲେ କ'ଣ, ସେଇଠୁ ମୁସଲିମ ମାନଙ୍କର ମେଜରିଟି ଆସିବ। ବଟ୍ ନର୍ଥ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟର ପ୍ରୋଭିନ୍ସରେ କ'ଣ ହେଲା, ସେ ଟାଇମ୍ରେ ଏମାନେ ମେଜରିଟିରେ ଆସିପାରିଲେ ନାହିଁ। କେଉଁମାନେ? ମୁସଲିମ ଲିଗ୍ ମାନେ। ତ ସେଥିପାଇଁ କ'ଣ ହେଲା ପିଲାମାନେ, ଜିନା କ'ଣ କଲେ, ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମିଟିଂ ଡକାଗଲା, ସେତେବେଳେ ଜିନା ଏଟାକୁ କ'ଣ କଲେ? ରାତି ରାତି ରିଜେକ୍ଟ କରିଦେଲେ। ବଟ୍ ଇନିସିଆଲି ଜିନା ଆଉ ନେହେରୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ମୁସଲିମ ଲିଗ୍, ଏଇ ଯେଉଁ ଗ୍ରୁପ୍ ଏ, ବି, ସି ଏଭଳିଆ ଯେଉଁ ଆସିଥିଲା, ଯେଉଁ ୟାଙ୍କର ପ୍ରୋଭିଜନ୍ ଗୁଡ଼ାକ, ଏଟାକୁ ଆକ୍ସେପ୍ଟ କରିଥିଲେ। ବଟ୍ ପରେ କ'ଣ କଲେ, ଜିନା ଏଟାକୁ ରିଜେକ୍ଟ କରିଦେଲେ। ଆଉ ସେ ନିଜ ଘରେ ଗୋଟେ ପ୍ରେସ୍ କନଫରେନ୍ସ ଡାକିକି କହିଲେ, କ'ଣ କହିଲେ? ଆମେ ଗୋଟେ ମୁଭମେଣ୍ଟ ଆଣିବା ପାଇଁ ଯାଉଛୁ। କିଏ? ମୁସଲିମ୍ସ ମାନେ। ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ପିଲାମାନେ କ'ଣ, ଏଇ ବର୍ବର କାଣ୍ଡ। କ'ଣ ହେଇଥିଲା? 5000ରୁ ଅଧିକ ଲୋକମାନଙ୍କର ମୃତ୍ୟୁ ହେଇଥିଲା, ଡକୁମେଣ୍ଟେଡ୍ କଥା ଯଦି ମୁଁ କହିବି। ଆଉ 1 ଲାଖରୁ ଅଧିକ ଲୋକମାନେ ହୋମଲେସ୍ ହେଇଯାଇଥିଲେ। କେଉଁଠି? ଗ୍ରେଟ୍ କଲକାତା କିଲିଂ ଯାହାକୁ ଆମେ କହୁଛେ। ହେଲା, ବହୁତ ହି ନୃଶଂସ ଭାବେ ଲୋକମାନଙ୍କୁ ହତ୍ୟା କରାଯାଇଥିଲା। ଆଉ ସେ ଟାଇମ୍ରେ ବେଙ୍ଗଲର ମୁସଲିମ ଲିଗ୍ରୁ ଜଣେ ସିଏମ୍ ଥିଲେ, ତାଙ୍କ ନାଁ ହେଉଛି କ'ଣ ପିଲାମାନେ? ସୁହରାୱାର୍ଦୀ। ହେଲା, ସୁହରାୱାର୍ଦୀ। ଇଏ କ'ଣ କରିଥିଲେ? 2 ଦିନ ପର୍ଯ୍ୟନ୍ତ ଅଗଷ୍ଟ 16ରେ ତମର କ'ଣ କରାଗଲା ପିଲାମାନେ? ଅଗଷ୍ଟ 16, 1946 ମସିହାରେ ଡିକ୍ଲେୟାର କରାଗଲା ତମର ଡାଇରେକ୍ଟ ଆକ୍ସନ୍ ଡେ କ'ଣ କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ। କେଉଁଠି? କୋଲକାତାରେ। ତ ପିଲାମାନେ, କୋଲକାତାରେ ଯେତେବେଳେ ଡାଇରେକ୍ଟ ଆକ୍ସନ୍ ଡେ ହେଲା, ଇଏ କ'ଣ କଲେ? ସେଟାକୁ ସେଇଦିନ ହଲିଡେ ବୋଲି ଡିକ୍ଲେୟାର କରିଦେଲେ। ହେଲା, କ'ଣ କଲେ? ହଲିଡେ ଡିକ୍ଲେୟାର କରିଦେଲେ। ଆଉ ପ୍ରପର ଇମ୍ପ୍ଲିମେଣ୍ଟେସନ୍ କେମିତି ହେବ, ସବୁ ପୋଲିସ ଅଫିସରମାନଙ୍କୁ ମଧ୍ୟ କ'ଣ କରିଦେଲେ? ମନା କଲେ ଯେ କୌଣସି ଜାଗାକୁ ତମେମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯାଅ ନାହିଁ। ଆଉ ସିଏ ନିଜେ ହିଁ ସେ ପୋଲିସ ଷ୍ଟେସନରେ ବସିଲେ ଆଉ କେଉଁଠି କ'ଣ ହେଉଛି ସେ ଜିନିଷର କ'ଣ ନ୍ୟୁଜ୍ ରଖିବା ପାଇଁ। ବୁଝିଲା? ଇଏ ହେଉଛନ୍ତି ସେଇ ସୁହରାୱାର୍ଦୀ, ହୁସେନ ସାହିଦ ସୁହରାୱାର୍ଦୀ, ଯିଏକି ଥ୍ରେଟେନ୍ କରିଥିଲେ କାହାକୁ? ହିନ୍ଦୁମାନଙ୍କୁ। ଆଉ ଏଇଟା ପିଲାମାନେ କ'ଣ, ରମଦାନର 18th ଡେରେ କ'ଣ ହେଇଥିଲା, ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କାହିଁକି 18th day? କାହିଁକି ଯେ ଏମିତି ବିଲିଭ୍ କରାଯାଏ ଯେ ମହମ୍ମଦ କ'ଣ କରିଥିଲେ, ବ୍ୟାଟେଲ୍ ଅଫ୍ ବଦରରେ କ'ଣ କରିଥିଲେ, 331 ଜଣ approximately, if correct me if I am wrong, ଯଦି ଯେଉଁମାନେ ଦେଖୁଥିବ, ତ ତାଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ସେଇଥିପାଇଁ ଏଟାକୁ ଗୋଟେ ହୋଲି ଡେ ବୋଲି ଜଣାଯାଏ। ସେଇଥିପାଇଁ ଏଇ ଦିନ ହିଁ ଡିସାଇଡ୍ କରାଯାଇଥିଲା କ'ଣ କରାଯିବ, ଡାଇରେକ୍ଟ ଆକ୍ସନ୍ ଡେକୁ ଇମ୍ପ୍ଲିମେଣ୍ଟ କରାଯିବ ବୋଲି। ତ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେଦିନ ଡିକ୍ଲେୟାର କରିଥିଲା କ'ଣ, ଗୋଟେ ହଲିଡେ ବୋଲି ଆମେ ଦେଖିଲେ। ଆଉ ହୁସେନ ସୁହରାୱାର୍ଦୀ ଇଏ ହେଉଛନ୍ତି ଏମିତି ଜଣେ ନୃଶଂସ ଲୋକ, ଯିଏକି ସେଇଦିନ ପବ୍ଲିକ ହଲିଡେ ବୋଲି କ'ଣ କରିଥିଲେ, ପୁରା ବେଙ୍ଗଲରେ ପବ୍ଲିକ ହଲିଡେ ବୋଲି କହିଥିଲେ। ଆଉ ସବୁ ମୁସଲିମ ଲିଗ୍ର ଏମିତି ମାନେ ଲେଖାଯାଇଛି, ଡକୁମେଣ୍ଟେଡ୍ ଅଛି ଯେ କ'ଣ, ଦେଖ, ଏଇ ହୁସେନ ସୁହରାୱାର୍ଦୀ ତାଙ୍କର କେତେଟା ଲୋକ ଥିବେ ଆଉ ସେ ସେମାନଙ୍କୁ ନେଇକି ପୁରା 4000, 5000 ଆପ୍ରୋକ୍ସିମେଟ୍ ଲୋକଙ୍କୁ ଏମାନେ ପୁରା ଜିନ୍ଦା କ'ଣ କରିଥିଲେ। ବହୁତ ସାରା ରେପ୍ ମଧ୍ୟ ହେଇଥିଲା। ଓମେନ୍ ମାନଙ୍କୁ ଏମାନେ ପୁରା ଉଠେଇକି ନେଇଯାଉଥିଲେ, ପୁରା ଲୋକମାନଙ୍କୁ ସାମ୍ନାରେ ହିଁ ହାଣି ଦେଉଥିଲେ। ଭାବ ତ, ଯୋଉଠି ଯୋଉଠି ସବୁ କୋଲକାତାର ମସଜିଦ୍ ଥିଲା, ଏମାନେ ସବୁ ହିନ୍ଦୁମାନଙ୍କୁ ହିଁ ଟାର୍ଗେଟ କରୁଥିଲେ। କାହିଁକି? କେଉଁ ହିନ୍ଦୁମାନଙ୍କୁ ପିଲାମାନେ? ୟୁପି, ବିହାର, ଓଡ଼ିଶାରୁ ଯେଉଁ ପିଜାଣ୍ଟ, ଯେଉଁ ୱାର୍କିଂ କ୍ଲାସ୍ ଲୋକମାନେ ଯାଇଥିଲେ, ଯେଉଁ ପିଜାଣ୍ଟ୍ରି ମାନେ ଥିଲେ, ଯେଉଁ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ମାନେ ଥିଲେ, ଏମାନେ ସେଇମାନଙ୍କୁ ହିଁ ଟାର୍ଗେଟ କରିଥିଲେ ପିଲାମାନେ। ତ ଭାବ, ଯଦି ଏଇ ଦିନ ଏମାନେ କ'ଣ କରୁଥିଲେ, ସବୁ ଯେଉଁ ମସଜିଦ୍ ଗୁଡ଼ାକ ଅଛି, ଯେଉଁ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯେଉଁଗୁଡ଼ାକ ଅଛି, ଟାର୍ଗେଟ କରିକି କ'ଣ କରାଯାଉଥିଲା? ଲୋକମାନଙ୍କୁ ହତ୍ୟା କରାଯାଉଥିଲା। ତ ଭାବ, ଏଇଟା 1941ର ହିନ୍ଦୁ ପପୁଲେସନ୍ ସେ ଟାଇମ୍ରେ ବେଙ୍ଗଲରେ। ତ ହିନ୍ଦୁମାନଙ୍କୁ କ'ଣ କରାଯାଇଥିଲା? ପୁରା ବାଛି ବାଛିକି ଏମାନେ କ'ଣ କରୁଥିଲେ? ହିନ୍ଦୁମାନଙ୍କୁ ମାରୁଥିଲେ। ତ ସେଇ ଦିନଟାକୁ ଆମେ ଅଦରୱାଇଜ ଜାଣୁ କ'ଣ ପିଲାମାନେ? The Great Calcutta Killing, the Great Calcutta Killing। ବୁଝିହେଲା? The great Calcutta killing. ତ ଲକ୍ଷ ଲକ୍ଷ ଡେଡ୍ ବଡି, ଲକ୍ଷ ଲକ୍ଷ ଶବ ସବୁ କ'ଣ ହେଇଥାଏ ପିଲାମାନେ? ପୁରା କୋଲକାତାର ରାସ୍ତାରେ, ୱେଷ୍ଟ ବେଙ୍ଗଲ କୋଲକାତାର ରାସ୍ତାରେ ପୁରା ଏଭଳିଆ ପୁରା ବିଛେଇ ହେଇକି ପଡ଼ିଥାନ୍ତି। ଏବେ ଉଦୟ ହୁଏ ପିଲାମାନେ କ'ଣ? ଦ ସାଭିୟର। ଓକେ, ତାଙ୍କ ନାଁ ହେଉଛି କ'ଣ ପିଲାମାନେ? ଗୋପାଳ ପାଠା। ଓକେ, ଇଏ ହେଉଛନ୍ତି ଜଣେ ପେଶାରେ କଂସେଇ। ଆଙ୍କର ଗୋଟେ କ'ଣ ଥିଲା? ମାଂସ କଟା ଦୋକାନ ଥିଲା। ତ ଇଏ ଯେତେବେଳେ ଦେଖିଲେ ଯେ ହିନ୍ଦୁମାନଙ୍କ ଉପରେ ବହୁତ ହି ନୃଶଂସ ଭାବେ କ'ଣ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି, ତ ଆଙ୍କୁ କୁହାଯାଏ କ'ଣ, ଇଏ ସବୁ ମାନେ କ'ଣ କରନ୍ତି, ବହୁତ ଇଣ୍ଡଷ୍ଟ୍ରିଆଲ ଯେଉଁ ଲୋକମାନେ ଥାଆନ୍ତି, ତାଙ୍କଠାରୁ ଚାନ୍ଦା ଆଦାୟ କରିକି ଇଏ କ'ଣ କରନ୍ତି ଯେ ସବୁ ହତିଆର ସବୁ ତିଆରି କରନ୍ତି, ଯେଉଁଗୁଡ଼ାକ କି କାହା ଏଗେନଷ୍ଟରେ ପ୍ରୟୋଗ କରାଯିବ? ମୁସଲିମ ଯେଉଁ ଲୋକମାନେ ମାରୁଛନ୍ତି, ମୁସଲିମ ଲୋକମାନେ ହିନ୍ଦୁମାନଙ୍କୁ ମାରୁଛନ୍ତି, ସେମାନଙ୍କୁ। ଏମିତି କୁହାଯାଏ ଯେ ସୁହରାୱାର୍ଦୀଙ୍କର କ'ଣ ଥିଲା, ଅଣ୍ଡରୱାର୍ଲଡ ସହିତ ମଧ୍ୟ ଲିଙ୍କ ଥିଲା ବୋଲି। ଓକେ, ତ ଏଇ ଗୋପାଳ ପଠା ଯିଏକି ହେଉଛନ୍ତି କ'ଣ, ପେଶାରେ ଜଣେ କଂସେଇ, ଜଣେ ଯେଉଁ ମାଂସ କାଟନ୍ତି। ତ ସିଏ କ'ଣ କହିଲେ ଲୋକମାନଙ୍କୁ, ଯେଉଁ ତାଙ୍କ ମାନେ ତାଙ୍କ ସହିତ ଯେଉଁ ଲୋକମାନେ ଏଇ ଯେଉଁ ଗୋଟେ କିଲିଂର ଜବାବ ଦେବା ପାଇଁ ଆସିଲେ, ତାଙ୍କୁ କ'ଣ କଲେ? ଇଏ କହିଲେ ଯେ ତମେ କ'ଣ କର, କେହି ଦେଖନି ଯେ କେଉଁଟା କିଏ ହିନ୍ଦୁ, କିଏ ମୁସଲିମ। ତମେ ଦେଖ କ'ଣ, ଯେଉଁ ମୁସଲିମ ମାନେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁ ମୁସଲିମ ମାନେ ହିନ୍ଦୁମାନଙ୍କୁ ମାରୁଛନ୍ତି, ଯଦି ସେମାନେ ଜଣକୁ ମାରୁଛନ୍ତି, ତମେ ପାଞ୍ଚ ଜଣଙ୍କୁ ମାର। ଏଇଭଳିଆ ଲୋକମାନଙ୍କୁ ତମେ, ଏଇ ଯେଉଁ ମୁସଲିମ୍ସ ମାନଙ୍କୁ ଯିଏ ଯେତେଟା ମୁଣ୍ଡ କାଟିକି ଆଣିକି ମୋତେ ଦେଇପାରିବ। ଇଏ ହେଉଛନ୍ତି ପିଲାମାନେ ଜଣେ ସାଭିୟର। ମନେ ରଖ, ଯଦି ଗୋଟେ ଲୋକ ସେ ଯେତେ ଖରାପ ହେଇଥାଉ ନା କାହିଁକି, ସେ ଯାହା ତାର ଆଇଡ଼ିଓଲୋଜି ହେଇଥାଉ ନା କାହିଁକି, ଯେତେବେଳେ କୌଣସି ଗୋଟେ ଜିନିଷ ଭୁଲ ହେଉଛି ଆଉ ସେ ଭୁଲର ଏଗେନଷ୍ଟରେ ଠିଆ ହେଉଛି, ତାହେଲେ ସେଇ ଟାଇମ୍ରେ ତାକୁ ସାଭିୟର ହିଁ କୁହାଯିବ। ଓକେ, ସେ ଟାଇମ୍ରେ ତାକୁ ସାଭିୟର ହିଁ କୁହାଯିବ। ଆଉ ସେ ହେଉଛନ୍ତି ପିଲାମାନେ ଏ ଗୋପାଳ ପଠା ହେଲା, the butcher who saved the Hindus of Bengal. ତ ଏଇସବୁ ଜିନିଷ ପାଇଁ କ'ଣ ହେଲା, ଏଇ ଯେଉଁ ଗ୍ରେଟ୍ କଲକତା କିଲିଂଟା ଧୀରେ ଧୀରେ ଅପ୍ରେସ୍ ହେଇଗଲା ଆଉ ଏତେ କ'ଣ ମର୍ଡ଼ର ବା କିଲିଂ ଆଉ ହେଲା ନାହିଁ। କିନ୍ତୁ ଏଇ ମର୍ଡ଼ରର ଜବାବ ଦେବା ପାଇଁ ଯେଉଁ ଗୋପାଳ ପଠାଙ୍କର ଯେଉଁ ରିଟାଲିଏସନ୍ ଥିଲା, ତାର ଜବାବ ଦେବା ପାଇଁ ପୁଣି ଆଉଥରେ ନୂଆଖାଲିରେ ଭାୟୋଲେନ୍ସ କରାଗଲା। ଗାନ୍ଧିଜୀ ସେତେବେଳେ କ'ଣ କହିଥିଲେ ଯେ ଗାନ୍ଧିଜୀ ମୁଣ୍ଡ ପିଟିକି କହିଥିଲେ, ମୁଁ ଏଇ ଯେଉଁ ନୂଆଖାଲିରେ ଯେଉଁ ହିନ୍ଦୁମାନେ ଅଛନ୍ତି, ମୁଁ ତାଙ୍କୁ ଆହ୍ୱାନ ଦେଉଛି ଯେ କ'ଣ, ତମେ ନିଜର ବାସସ୍ଥାନ ଛାଡ଼ିକି ପଳାୟନ କର, ନହେଲେ ତମ ଜୀବନ ବଞ୍ଚିବ ନାହିଁ। ହେଲା, ଏଇ ଯେଉଁ ଗୋପାଳ ପଠା ଯେଉଁ ରିଟାଲିଏସନ୍ କଲେ, ତା ପାଇଁ ତମର କୋଲକାତା, ଗ୍ରେଟ୍ କୋଲକାତା କିଲିଂ ଯେଉଁ ଅଟକିଲା, ତାର ମୁସଲିମ୍ସ ମାନେ ବଦଲା ନେଲେ କେଉଁଠି? ନୂଆଖାଲିରେ। ବୁଝିଲା? ଲୋକମାନଙ୍କ ଗୋଟେ ମନୋଭାବ ଜାଗ୍ରତ ହେଲା ଯେ ଛାଡ଼, ଗାନ୍ଧୀ ଜିନ୍ନାଙ୍କର ଯାହା ଦରକାର ତାଙ୍କୁ ଦେଇଦିଅ। କିନ୍ତୁ ଗୋପାଳ ପଠା ହେଉଛନ୍ତି ସେଇ ଲୋକ ଯାହାଙ୍କ ପାଇଁ ବେଙ୍ଗଲ ଆଜି ଜିନ୍ନାଙ୍କ ହାତରୁ ଯିବା ପାଇଁ କ'ଣ ଯିବା ଆଗରୁ ଅଟକିଗଲା। ବୁଝିଲା? ଇଏ ହେଉଛନ୍ତି ସେଇ ସାଭିୟର। ତ ଏଇଟା ପିଲାମାନେ ତମର ସେଇ ଟାଇମ୍ର ଅମୃତ ବଜାର ପତ୍ରିକାର ଗୋଟେ କଟଆଉଟ୍। ତ over 5000 butchered in Noakhali and Tippera. Okay, ତ ଏଇଟା ହିଁ ଥିଲା ତମର ଯେଉଁ ମୁଭି। ଯଦି ଦେଖିବା ପାଇଁ ଯିବ, ନିହାତି ମୁଁ ସମସ୍ତଙ୍କୁ ଅର୍ଜ କରିବି ଯେ ମୁଭି ଦେଖିବା ପାଇଁ ଯାଅ ବୋଲି, କାହିଁକି ନା ଆମର ଯେଉଁ ଫ୍ୟୁଚର ଜେନେରେସନ୍ ମାନେ ଅଛନ୍ତି ବା ଏବେର ଯେଉଁ ନୂଆ ଜେନେରେସନ୍ ମାନେ ଅଛନ୍ତି ବା ଫ୍ୟୁଚର ଜେନେରେସନ୍ ଯେଉଁମାନେ ଆସିବେ, ହିଷ୍ଟ୍ରି ସମସ୍ତଙ୍କୁ ଜାଣିବା ନିହାତି ଦରକାର। ଆମ ସହିତ କ'ଣ ହେଇଥିଲା ଏ ଜିନିଷ ଜାଣିବା ନିହାତି ଦରକାର। ସବୁବେଳେ ଗୋଟେ କ୍ୱେଶ୍ଚନ୍ ମାର୍କସ୍ ଉଠେଇବା ଦରକାର ଯେ ସତରେ ଆମେ ସ୍ୱାଧୀନ କି? ଆମେ ଯଦି ଆମର ପାଷ୍ଟ ବିଷୟରେ ଜାଣିନେ, ଆମର ହିଷ୍ଟ୍ରି ବିଷୟରେ ଜାଣିନେ, ତାହେଲେ ଏଇ ସ୍ୱାଧୀନତା ପାଇକି କିଛି ଲାଭ ନାହିଁ। ତମେ ଜାଣିନ ଆକ୍ଚୁଆଲି ତମ ସହିତ କ'ଣ ହେଇଛି, ଯିଏ ଯାହା କହିଲା ସେଇ ଜିନିଷରେ ବିଶ୍ୱାସ କଲ, ତମେ ପଢ଼ିନ କ'ଣ ହେଇଛି। ତ ମୁଁ ସମସ୍ତଙ୍କୁ ଅର୍ଜ କରିବି ଯେ ନିହାତି ଏ ବେଙ୍ଗଲ ଫାଇଲ୍ସ ମୁଭିଟା ଦେଖିବା ପାଇଁ ଯାଅ, କାହିଁକିନା କାଶ୍ମୀର ଫାଇଲ୍ସ ବହୁତ ହି ଭଲ ଥିଲା। କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ ଯେଉଁ ଭିଜୁଆଲ୍ ଦେଖାଯାଇଥିଲା, I Hope କି ବହୁତ ହି ଭଲ ସିକ୍ୱେନ୍ସ ଏଇଟା ଗୋଟେ ବହୁତ ଭଲ ନିହାତି ମୁଭି ଏଇଟା ନିହାତି ହେଇଥିବ ଗୋଟେ ଭଲ ମୁଭି। ତ ସେପ୍ଟେମ୍ବର 5ରେ ଯେଉଁମାନେ ଚାହୁଁଛ ଦେଖିବା ପାଇଁ, ମୁଁ ମୁଭିର ପ୍ରମୋସନ୍ କରୁନି। ମୁଁ ଚାହୁଁଛି ଯେ ତୁମେମାନେ ଜାଣ ଦେଶ ବିଷୟରେ କ'ଣ ହେଇଥିଲା ସେ ଟାଇମ୍ରେ। ଆମକୁ ସ୍ୱାଧୀନତା ଏମିତି ଖାଲି ଜଷ୍ଟ ଆମର ଷ୍ଟ୍ରଗଲ୍ ପାଇଁ ହିଁ ଆମକୁ ମିଳିଛି। ସେ ଷ୍ଟ୍ରଗଲ୍ ଯେଉଁ ସ୍ୱାଧୀନତା ଯେଉଁ ପଛରେ, ଯେଉଁ ସ୍ୱାଧୀନତାର ସ୍ୱାଦ ପଛରେ କ'ଣ କ'ଣ ଜିନିଷ ସବୁ ଅଛି, ତାର ବ୍ୟାକଗ୍ରାଉଣ୍ଡ କ'ଣ, ସେଇଟା ଜାଣିବା ନିହାତି ଦରକାର। ଓକେ, ତ thank you very much ପିଲାମାନେ, have a good day.